ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା 27 ଫେବୃଆରୀ 2026 ମସିହାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, ଯେତିକି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ତାକୁ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ କହିଛି ଆମର ନ୍ୟାସନାଲ୍ ସାଇନ୍ସ ଡେ। ଏଇଟା କେବେ ପାଳନ କରାଯାଏ ନା ଫେବୃଆରୀ 28ରେ। ଠିକ୍ ଅଛି, 28 ଫେବୃଆରୀରେ ନ୍ୟାସନାଲ୍ ସାଇନ୍ସ ଡେ ୟାକୁ ପାଳନ କରାଯାଏ ବା ଅବଜର୍ଭ କରାଯାଏ। କ'ଣ ପାଇଁ ଏଇଟା ଅବଜର୍ଭ କରାଯାଏ ନା discovery of Raman effect by Indian physicist Sir C.V. Raman on 28 February 1928। ତାମାନେ 1928 ମସିହା ଫେବୃଆରୀ 28 ତାରିଖ ଦିନ ଆମର ଯେଉଁ ଇଣ୍ଡିଆନ୍ ଫିଜିସିଷ୍ଟ କିଏ ନା ସି.ଭି. ରମନ, ତାଙ୍କ ଦ୍ୱାରା ରମନ ଇଫେକ୍ଟ ଡିସ୍କଭରି ହେଇଥିଲା। ସେଇଥିପାଇଁ 28 ଫେବୃଆରୀକୁ ନ୍ୟାସନାଲ୍ ସାଇନ୍ସ ଡେ ରୂପେ ପାଳନ କରାଯାଏ। ମନେ ରହିଲା? ଆଉ ପ୍ରଥମେ ମାନେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ 1987 ମସିହାରେ ହିଁ ପାଳନ ହେଇଥିଲା ନ୍ୟାସନାଲ୍ ସାଇନ୍ସ ଡେ। କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ଡିକ୍ଲେୟାର କରିଥିଲା କେବେ ନା 1986 ମସିହାରେ। 1986 ମସିହାରେ ଡିକ୍ଲାରେସନ୍ ହେଲା, 1987 ମସିହା ଠାରୁ ଆମର ପାଳନ ହେଲା ନ୍ୟାସନାଲ୍ ସାଇନ୍ସ ଡେ। ଠିକ୍ ଅଛି। Sir C.V. Raman was awarded the Nobel Prize in Physics in 1930. 1930 ମସିହାରେ ସି.ଭି. ରମନଙ୍କୁ ଦିଆହେଇଥିଲା ଆମର କ'ଣ ନା ନୋବେଲ ପ୍ରାଇଜ୍। କେଉଁଥିରେ ନା ଫିଜିକ୍ସରେ। କେତେ ମସିହା? 1930 ମସିହା। ମନେ ରହିଲା? ଆଚ୍ଛା, ଏହି ବର୍ଷ ମାନେ 2026 ମସିହାରେ ଆମର ଯେଉଁ ନ୍ୟାସନାଲ୍ ସାଇନ୍ସ ଡେ ପାଳନ ହେଲା, ତା'ର ଥିମ୍ କ'ଣ? ଥିମ୍ ହେଉଛି Women in Science Catalysing Viksit Bharat. Women in Science Catalysing Viksit Bharat, ଇଏ ଥିଲା ଆମର 2026 ମସିହାର ଥିମ୍। କାହାର ନା ନ୍ୟାସନାଲ୍ ସାଇନ୍ସ ଡେର ହେଲା। ଆଚ୍ଛା, ଏ ଯେଉଁ 1930 ମସିହା ଆମେ ଦେଖିଲେ, ପ୍ରଥମ ଦେଖିଲେ ଯେ 1930 ମସିହାରେ ଆମର ସି.ଭି. ରମନଙ୍କୁ ନୋବେଲ ପ୍ରାଇଜ୍ ଦିଆହେଇଥିଲା। କେଉଁଥିରେ ନା ଫିଜିକ୍ସରେ। ତା ସହିତ 1930 ମସିହା ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ଇୟର୍। ସେଇ ଇୟର୍ ଆଉ କ'ଣ କ'ଣ ହେଇଥିଲା ନା ଦାଣ୍ଡି ମାର୍ଚ୍ଚ ହେଇଥିଲା। ମାର୍ଚ୍ଚ 12 ଷ୍ଟାର୍ଟ ହେଇଥିଲା ଦାଣ୍ଡି ମାର୍ଚ୍ଚ ବାଇ ମହାତ୍ମା ଗାନ୍ଧୀ। ଠିକ୍ ଅଛି। ସେଇଟାକୁ ମଧ୍ୟ କୁହାଯାଏ ଆମର ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ। ଏଟାକୁ ଆଇନ ଅମାନ୍ୟ ଆନ୍ଦୋଳନ। ଗାନ୍ଧିଜୀ ନିଜେ ଲୋକଙ୍କୁ ନେଇକି ଲୁଣ ମାରିଲେ, ମାନେ ସରକାର ଆମର ବ୍ରିଟିଶ ସରକାରଙ୍କ ଯେଉଁ ଆଇନ ଥିଲା ତାକୁ ଅମାନ୍ୟ କରାଗଲା। ତେଣୁ ଆଇନ ଅମାନ୍ୟ ଆନ୍ଦୋଳନ, ତାକୁ କୁହାଯାଏ civil disobedience movement. It is related to Dandi March. କେବେ ହେଇଥିଲା ନା 1930 ମସିହାରେ। ତା ସହିତ ଆମର ଯେଉଁ INC, Indian National Congress, ସେ ଡିକ୍ଲେୟାର କରିଥିଲା ପୂର୍ଣ୍ଣ ସ୍ୱରାଜ, ଯେଉଁଟା କୁହାଯାଏ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ହେଲା। ଏବେ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି। ରାମ୍ପ, RAMP, ramp ହେଉଛି ଗୋଟେ ପ୍ରୋଗ୍ରାମ। ଏଟା ଇମ୍ପ୍ଲିମେଣ୍ଟ ହେଇଛି ବାଇ which ministry? ଏଇଟା ହେଉଛି Ministry of Micro, Small and Medium Enterprises, ଯାହା କୁହାଯାଏ MSME, MSME, Micro, Small and Medium Enterprise। ତେଣୁ ଏହି ମିନିଷ୍ଟ୍ରି ଦ୍ୱାରା ରାମ୍ପ ପ୍ରୋଗ୍ରାମ ଗୋଟେ ଇମ୍ପ୍ଲିମେଣ୍ଟ ହେଇଛି। ରାମ୍ପ କ'ଣ? ରାମ୍ପର ଗୋଟେ ଫୁଲ୍ ଫର୍ମ ଅଛି Raising and Accelerating MSME Performance। ଠିକ୍ ଅଛି। ଆଉ ଏଇଟା 2022 ମସିହାରେ ଲଞ୍ଚ ହେଇଥିଲା। ତେଣୁ 22-23 ପାଖରୁ 2026-27 ପର୍ଯ୍ୟନ୍ତ ଏଇଟା ଇମ୍ପ୍ଲିମେଣ୍ଟେସନ୍ ହେବ। ତାର ଏମ୍ ହେଉଛି to improve access to market and credit for MSME। ମାନେ ଯେଉଁ MSME ରହିଲା, ଆମର ଯେଉଁ micro, small and medium enterprise ରହିଲା, ସେମାନେ କେମିତି ଆମର ଗ୍ଲୋବାଲ୍ ମାର୍କେଟରେ, ଇଣ୍ଡିଆନ୍ ମାର୍କେଟ ହେଉ କିମ୍ବା ଗ୍ଲୋବାଲ୍ ମାର୍କେଟ ହେଉ, ତାଙ୍କୁ ଆକ୍ସେସ୍ ମିଳିବ, ତା ସହିତ ତାଙ୍କୁ କ୍ରେଡ଼ିଟ୍ ମିଳିବ, ଯେମିତି ଲୋନ୍, ଏସବୁ ଜିନିଷ ମିଳିପାରିବ ତାଙ୍କୁ। ହେଲା, ଇଏ ହେଉଛି ଲକ୍ଷ୍ୟ ଏଇ ରାମ୍ପର। ତାପରେ ନେକ୍ସଟ କ'ଣ କହିଛି? ଏକ୍ସରସାଇଜ୍ ଅଗ୍ନିବର୍ଷା। ଠିକ୍ ଅଛି। ଗୋଟେ ଏକ୍ସରସାଇଜ୍ ହେଉଛି ଅଗ୍ନିବର୍ଷା। ଇଏ 2026 ମସିହାରେ conducted by the Indian Army. Indian Army conduct କରିଥିଲା ଅଗ୍ନିବର୍ଷା 2026। କେଉଁଠି ନା ପୋଖରାନରେ। ପୋଖରାନ ଅଛି ଆମର କେଉଁଠି? ରାଜସ୍ଥାନରେ। ମାନେ ହେଲା ରାଜସ୍ଥାନରେ ଆମର କଣ୍ଡକ୍ଟ ହୋଇଥିଲା ଅଗ୍ନିବର୍ଷା। ଇଏ ଗୋଟେ ଏକ୍ସରସାଇଜ୍ ବାଇ ଇଣ୍ଡିଆନ୍ ଆର୍ମି। ଏବେ ଯିବା ଆମେ ନେକ୍ସଟ କ'ଣ କହିଛି? UIDAI। UIDAIର ଫୁଲ୍ ଫର୍ମ ଆମେ ସମସ୍ତେ ଜାଣିଛେ, Unique Identification Authority of India. UI ଆଉ DAI, sorry, UIDAI ଆଉ ଗୁଗଲ, ଏ ଦୁଇ ଜଣ ମିଶିକି କ'ଣ କରିଛନ୍ତି ନା bring authorised Aadhaar centres directly to Google Maps। ତାମାନେ 60,000ଟା ଭେରିଫାଏଡ଼୍ ଆଧାର ସେଣ୍ଟରକୁ ଚୁଜ୍ କରାଯିବ ଏବଂ ତାଙ୍କୁ ଗୁଗଲ୍ ମ୍ୟାପ୍ରେ ଶୋ କରାଇବ। ମାନେ ସେଇ ଆଧାର ସେଣ୍ଟର ନାଁ ମାରିଲେ ଗୁଗଲ୍ ମ୍ୟାପ୍ ଦେଖାଇଦେବ, ଲୋକେସନ୍ ଦେଖାଇଦେବ। ତେଣୁ UIDAI, Google ମିଶିକି ହେଲା, ଏଇ କାମଟା କରିବେ, ଯାହାଫଳରେ କ'ଣ ହେବ ନା 60,000 ଭେରିଫାଏଡ଼୍ ଆଧାର ସେଣ୍ଟର୍ସ ଗୁଗଲ୍ ମ୍ୟାପ୍ରେ ଶୋ କରାଇବ। ମନେ ରହିଲା? ତାପରେ ନେକ୍ସଟ କ'ଣ କହିଛି? Prime Minister Modi to launch nation wide drive HPV vaccination campaign on February 28, 2026। ଆମର 28 ଫେବୃଆରୀ 2026 ମସିହାରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କ'ଣ କରିବେ ନା ଲଞ୍ଚ କରିବେ ଗୋଟେ ନେସନ୍ ୱାଇଡ଼୍, ମାନେ ଦେଶ ସାରା ଗୋଟେ ଡ୍ରାଇଭ୍ ଲଞ୍ଚ ହେବ। ସେଟା ହେଲା HPV vaccination campaign, ମାନେ HPV vaccine ଦିଆଯିବ। ସେ କ୍ୟାମ୍ପେନ୍ ହେବ ଯେଉଁ ପୁରା ବହୁତ ଗୁଡ଼ା ଭ୍ୟାକ୍ସିନ୍ ଦିଆଯିବ। ଏଇ ଯେଉଁ କ୍ୟାମ୍ପେନ୍ଟା ଷ୍ଟାର୍ଟ ହେବ କେଉଁଠି ନା ଆଜମେରରୁ। ଆଜମେରରୁ ହିଁ ଆମର ପ୍ରାଇମ୍ ମିନିଷ୍ଟର ମୋଦି ଲଞ୍ଚ କରିବେ। ଏଥିରେ କ'ଣ ହେବ ନା 14 ବର୍ଷ ବୟସର ଯେଉଁ ଗର୍ଲସ ଅଛନ୍ତି ଆମ ଭାରତର, ତାଙ୍କୁ ଆମର ଏଇ HPV vaccine ଦିଆଯିବ। ଆଚ୍ଛା, HPVର ଫୁଲ୍ ଫର୍ମ ଗୋଟେ ଅଛି। ସେଟା ଗୋଟେ HPV ହେଲା ଗୋଟେ ଭାଇରସ୍ ନା, ଯେଟା କୁହାଯାଏ ହ୍ୟୁମାନ୍ ପାପିଲୋମା ଭାଇରସ୍, ତାକୁ କୁହାଯାଏ ହ୍ୟୁମାନ୍ ପାପିଲୋମା ଭାଇରସ୍, HPV। ଏଟା 14 ବର୍ଷ ବୟସର ଝିଅମାନଙ୍କୁ ଏଟାକୁ ଦିଆଯିବ। କ'ଣ ପାଇଁ? To prevent cervical cancer, to prevent cervical cancer। ଠିକ୍ ଅଛି। ସର୍ଭିକ୍ସରୁ ହେଇଛି ଆମର ସର୍ଭିକାଲ, ସର୍ଭିକ୍ସରୁ ହେଇଛି ଆମର ସର୍ଭିକାଲ। ସର୍ଭିକ୍ସ ହେଉଛି ଗୋଟେ ଫିମେଲ୍ ଅର୍ଗାନ୍, ଯାହାକି ଆମର ଭାଜାଇନା ଆଉ ୟୁଟେରସ୍ ମଝିରେ ଅଛି। ଏଇଟା ଗୋଟେ path, the path it is connect to vagina and uterus। ଠିକ୍ ଅଛି। ଏବଂ ଆମର ବେବି ବାର୍ଥ ବେଳେ ସେଇ ଯେଉଁ ସର୍ଭିକ୍ସଟା ଅଛି, ସେଟା ୱାଇଡେନ୍ ହେଇଯାଏ, so that the baby can be born easily, okay? ତେଣୁ ଏ ଯେଉଁ ସର୍ଭିକ୍ସ ହେଇଛି ଆମର ସର୍ଭିକାଲ। ତେଣୁ ସର୍ଭିକାଲ କ୍ୟାନ୍ସର ନ ହେବା ପାଇଁ 14 ବର୍ଷ ବୟସର ଆମର ଗର୍ଲସମାନଙ୍କୁ, ଝିଅମାନଙ୍କୁ ଦିଆଯିବ ଆମର HPV vaccine. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଇ ଯେଉଁ ସର୍ଭିକାଲ କ୍ୟାନ୍ସର, ଏଇଟା ଇଣ୍ଡିଆର ହେଉଛି ସେକେଣ୍ଡ ମୋଷ୍ଟ କମନ୍ କ୍ୟାନ୍ସର, ଯେଉଁଟାକି ଆମର ଝିଅମାନଙ୍କୁ ହେଉଛି ସେକେଣ୍ଡ ମୋଷ୍ଟ କମନ୍ କ୍ୟାନ୍ସର। ତେଣୁ ଫାଷ୍ଟ ବା ଟପ୍ ମୋଷ୍ଟ କମନ୍ କ୍ୟାନ୍ସର କେଉଁଟା ନା ବ୍ରେଷ୍ଟ କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସର ଅଛି ନମ୍ବର ୱାନ୍ରେ, ଆଉ ସେକେଣ୍ଡ ମୋଷ୍ଟ ହେଲା ଆମର ସର୍ଭିକାଲ କ୍ୟାନ୍ସର, ଏଇଟା ଫିମେଲରେ। କିନ୍ତୁ ଯଦି ଆମେ ମେଲ୍ କଥା ଦେଖିବା, ମେଲ୍ରେ ଆମର ଯେଉଁ ମୋଷ୍ଟ କମନ୍ କ୍ୟାନ୍ସର ହେଉଛି ଆମର ଭୋକାଲ କେଭିଟି, ମାନେ ପାଟି ଭିତରେ ଯେଉଁ କ୍ୟାନ୍ସରଟା ହେଉଛି, ଯାହାକି ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ନିଶାଦ୍ରବ୍ୟ ଖାଉଛନ୍ତି, ତା ଫଳରେ ଆମର ଭୋକାଲ କେଭିଟି କ୍ୟାନ୍ସର ହେଉଛି। ଠିକ୍ ଅଛି। ସେକେଣ୍ଡ ମୋଷ୍ଟ କମନ୍ ଆମର କ୍ୟାନ୍ସର ହେଉଛି ପୁରୁଷମାନଙ୍କ କ୍ଷେତ୍ରରେ, ସେଟା ହେଉଛି ଲଙ୍ଗ କ୍ୟାନ୍ସର, ମାନେ ଫୁସଫୁସରେ କ୍ୟାନ୍ସର ହେଉଛି। ଆଚ୍ଛା, ଇଏ ଥିଲା ଆମର HPV vaccine କଥା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। କ'ଣ କହିଛି? ପକୟାଙ୍ଗ ଏୟାରପୋର୍ଟ, ଏଇଟା କି ସିକିମରେ ଅଛି। ପକୟଙ୍ଗ ଏୟାରପୋର୍ଟ, ଏଇ ଏୟାରପୋର୍ଟଟା କାହିଁକି ନ୍ୟୁଜ୍ରେ ଆସିଛି ନା କାହିଁକି ତାକୁ ରିନେମ୍ କରାଯିବ, ତା ନାଁକୁ ବଦଳାଇ ଦିଆଯିବ। କାହା ନାଁରେ ନା ତ୍ରିଲୋଚନ ପୋଖରେଲ। ତ୍ରିଲୋଚନ ପୋଖରେଲ, ଇଏ ହେଉଛନ୍ତି ଜଣେ ଫ୍ରିଡ଼ମ୍ ଫାଇଟର। କେଉଁଠିକାର? ସିକିମର। ତ୍ରିଲୋଚନ ପୋଖରେଲ ତାଙ୍କର popular, he is popularly known as Gandhi Pokharel. Gandhi Pokharel ନାଁରେ ସେ ବେଶ ଜଣାଶୁଣା। ଠିକ୍ ଅଛି। ଆଉ ସିକିମର ଚିଫ୍ ମିନିଷ୍ଟର ଏହାକୁ ଡିକ୍ଲେୟାର କରିଛନ୍ତି ବା ଆନାଉନ୍ସ କରିଛନ୍ତି। ସିକିମର ଚିଫ୍ ମିନିଷ୍ଟର ହେଉଛନ୍ତି ପ୍ରେମ ସିଂ ତମାଙ୍ଗ, ପ୍ରେମ ସିଂ ତମାଙ୍ଗ। ଓକେ, ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 7କୁ। ୟେସ୍, ଚିଫ୍ ମିନିଷ୍ଟର ଶ୍ରୀ ସ୍କୁଲ, ଏଇଟା ଆମେ ପୂର୍ବ ବି ଡିସ୍କସ୍ କରିଛେ। ଯେମିତି ଆମର ସେଣ୍ଟ୍ରାଲ ଲେବୁଲ୍ ଅଛି ପ୍ରାଇମ୍ ମିନିଷ୍ଟର ଶ୍ରୀ ସ୍କୁଲ, ଠିକ୍ ସେଭଳି ଆମର ହରିୟାଣା ଷ୍ଟେଟ୍ କ'ଣ କରିଛି ନା ଚିଫ୍ ମିନିଷ୍ଟର ଶ୍ରୀ ସ୍କୁଲ ସେ ଲଞ୍ଚ କରୁଛନ୍ତି। ଏଭଳିଆ ସ୍କୁଲ କେତେଟା ଖୋଲିବେ। ସେଠି ଆମର କରିକୁଲମ୍ ରହିବ CBSE ପ୍ୟାଟର୍ନର। ଠିକ୍ ଅଛି, CBSE pattern. Yes. ତାପରେ ନେକ୍ସଟ ଆସିଲା କ'ଣ? କଲାରି ଲିପ୍ ଏକ୍ସରସାଇଜ୍। କଲାରି ଲିପ୍ ଏକ୍ସରସାଇଜ୍, ଏଇ ଯେଉଁ ଏକ୍ସରସାଇଜଟା କଣ୍ଡକ୍ଟ ହେଇଛି କାହା ଦ୍ୱାରା ନା ଇଣ୍ଡିଆନ୍ ଏୟାରଫୋର୍ସ। ମନେ ହେଲା, ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା କଣ୍ଡକ୍ଟ ହେଇଥିଲା ଆମର କଲାରି ଲିପ୍ ଏକ୍ସରସାଇଜ୍। କାରଣ ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ଆସିଯିବ, ଏଇ ଏକ୍ସରସାଇଜଟା କାହା ଦ୍ୱାରା ହେଇଛି? ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ନା ଇଣ୍ଡିଆନ୍ ଆର୍ମି ଦ୍ୱାରା ନା ଇଣ୍ଡିଆନ୍ ନେଭି ଦ୍ୱାରା? ତେଣୁ ମନେ ରଖିବା ଦରକାର, ଏଇଟା ହେଉଛି ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ହେଇଛି। ଠିକ୍ ଅଛି। ତାପରେ ଆସିଲା North East Spring Festival 2026। ଏଇଟା କେଉଁଠି ପାଳନ କରାଯାଏ ନା ନାଗାଲାଣ୍ଡରେ।
ନର୍ଥ ଇଷ୍ଟ ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ 2026 ମସିହା, ଏଇଟା ଆମର କେଉଁଠି ପାଳନ ହେଲା ନା ନାଗାଲାଣ୍ଡରେ। ତାପରେ ଆସିଲା ରାହଭୀର ସ୍କିମ୍। ରାହଭୀର ସ୍କିମ୍ ଏଇଟା ଆମେ ଡିସ୍କସ୍ କରିଛେ। ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, ଯେଉଁଥିରେ ଆମର ଯେଉଁମାନେ ଆକ୍ସିଡେଣ୍ଟରେ ଭିକ୍ଟିମ୍ ଥାଆନ୍ତି, ତାଙ୍କୁ ଯିଏ ହେଲ୍ପ କରିବ ଅଲଗା ଲୋକ, ତାଙ୍କୁ କିଛି ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ବା ଫାଇନାନ୍ସିଆଲ୍ ପଇସା ତାଙ୍କୁ ମିଳିବ ତାଙ୍କୁ, ହେଲା। ତେଣୁ ଏଇଟା ନ୍ୟୁଜ୍ କାହିଁକି ଆସେ ନା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମଧ୍ୟ ଏହାକୁ କ'ଣ କରିଛି ନା ଏଇଟା ସ୍କିମ୍ଟାକୁ ଲଞ୍ଚ କରିଛି। ତେଣୁ ଇଏ ଥିଲା ଆମର 27 ଫେବୃଆରୀ, ଠିକ୍ ଅଛି, 27 ଫେବୃଆରୀ 2026 ମସିହାର ଇମ୍ପୋର୍ଟାଣ୍ଟ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଯଦି କ୍ଲାସ୍ଟି ଇନଫର୍ମେଟିଭ୍ ଲାଗିଲା, କ୍ଲାସ୍କୁ ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ରହିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।